ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଭାରତୀୟ ବିକାଶ ପରିଷଦରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଉଚ୍ଛେଦ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଯିଏ ଡିପାର୍ଟମେଣ୍ଟଙ୍କ ଚିଠି ବଳରେ ଯେମିତି ନକଲି ଭାବେ, ଫର୍ଜରୀ ରୂପେ, ବେନିୟମ ଏବଂ ଅସାମ୍ବିଧାନିକ ଭାବେ ଭି.କେ. ପାଣ୍ଡିଆନଙ୍କୁ 5T secretary 2019 ମସିହାରେ ନିଯୁକ୍ତି ଦିଆଯାଇଥିଲା, ସେହିପରି 2023 ମସିହାରେ ଏଇ ଅକ୍ଟୋବର ମାସରେ ତାଙ୍କୁ ଚେୟାରମ୍ୟାନ୍ ରୂପେ ନିଯୁକ୍ତି ଦିଆଯାଇଥିଲା। ସେମ୍ ଜିନିଷ ଏଇ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପ୍ରତିଷ୍ଠା 2012 ମସିହାରେ ଜିଏ ଡିପାର୍ଟମେଣ୍ଟଙ୍କର ଚିଠି ବଳରେ ହେଇଥିଲା, 13 ମସିହାରେ ତାଙ୍କୁ ପ୍ରତ୍ୟେକ 24 ଗୋଟି ବିଭାଗର ଗ ଶ୍ରେଣୀ ସି କ୍ଲାସ୍ ଯେତିକି ପଦବୀକୁ ସେମାନେ ଚୟନ ଏବଂ ନିଯୁକ୍ତି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଇଏ ମଧ୍ୟ ସେମ୍ ଜିନିଷ, ଇଏ ଗୋଟେ ଫର୍ଜରୀ ଓ ସାମ୍ବିଧାନିକ। କାହିଁକି ଆପଣମାନେ ଜାଣିଛନ୍ତି, 1949 ମସିହାରେ OPSC ଯେତେବେଳେ ବିହାର ଓଡ଼ିଶା ବିଭାଜନ ହେଲା, ଆମର ଭାରତୀୟ ସମ୍ବିଧାନ ଆର୍ଟିକାଲ 315ରୁ 323 ମଧ୍ୟରେ ପ୍ରକାରେ ତାଙ୍କୁ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଏହାର କୌଣସି ସାମ୍ବିଧାନିକ ନାହିଁ। ଓଡ଼ିଶା ଆସେମ୍ବଲିରେ ମଧ୍ୟ ବିଲ୍ ଅଣାଯାଇ କି କୌଣସି ଡିସ୍କସନ୍ ହୋଇନାହିଁ। ଡିଟୋ ନକଲି ରୂପେ କରାଯାଇଛି। ଇଏ ହେଉଛି ପାଣ୍ଡିଆନଙ୍କ ରଚିତ। କାହିଁକି 5T ହେଲା ପରେ ଯେମିତି ଚିଫ୍ ସେକ୍ରେଟାରୀ, DG ସମସ୍ତେ ଚାକର ହେଇକି ତା ପଛରେ ବିଭାଗୀୟ ସେକ୍ରେଟାରୀ ମାନେ ପାଣ୍ଡିଆନ ପଛରେ ବେଗ୍ ଧରିକି ଭଇଁକି ଗଲେ, ସେମିତି ପ୍ରତ୍ୟେକ ନିଯୁକ୍ତିକୁ ନିଜ ଅକ୍ତିଆରକୁ ଆଣିଲା ସେଇ ପାଣ୍ଡିଆନ। କାହିଁକି ନବୀନ ପଟ୍ଟନାୟକ ସେତେବେଳେ ନିଶାଗ୍ରସ୍ତ ହେଇକି ଘରେ ଶୋଉଥିଲେ, 24 ଘଣ୍ଟା ମଦ ନେଟଫ୍ଲିକ୍ସ ଦେଖି ଦେଖୁଥିଲେ, 24 ଘଣ୍ଟା ମଦ ପିଇ ରହୁଥିଲେ। ପାଣ୍ଡିଆନ ସେ ନିଯୁକ୍ତି କରୁଥିଲେ ଜଣେ ବୋଲକରା ଦୁର୍ନୀତିଗ୍ରସ୍ତ ଅଫିସରକୁ। ସେଇଠି ଟ୍ରିପୁଲ୍ ଏସ୍ରେ 20 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଥିଲା। ଆମେ କହିବା ଉଦ୍ଦେଶ୍ୟ ହେଉଛି, ଏଇ OSSSକୁ ତୁରନ୍ତ ଉଚ୍ଛେଦ କରାଯାଉ, ଯେମିତିକି 5Tକୁ ଉଚ୍ଛେଦ କରାଗଲା, ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ଅଧିକାରୀ ଯେଉଁମାନେ ଅଛନ୍ତି, ଆପଏଣ୍ଟମେଣ୍ଟ ଅଥରିଟି, ସେମାନଙ୍କୁ ପୂର୍ବବତ୍ ଚୟନ ଏବଂ ନିଯୁକ୍ତି ସମ୍ବନ୍ଧୀୟ ଆଦେଶ ପ୍ରଦାନ କରାଯାଉ। ଯଦି 30 ଦିନ ମଧ୍ୟରେ ଯଦି ଏମାନେ ନଦେବେ, ତାହେଲେ ଆମେ ରାଜରାସ୍ତାକୁ ଆସିବା ସହିତ ହାଇକୋର୍ଟରେ ଆଶ୍ରୟ ନେବୁ। ଆପଣମାନେ ଦେଖନ୍ତୁ, ଗୋଟିଏ ପିଲା ମାଲକାନଗିରି ମୋଟରେ ଥିବ, ସେ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ କି ଜେନେରାଲ ହୁଅନ୍ତୁ, ସେମ୍ ଅଞ୍ଚଳର ପିଲା ଯଦି ତାଙ୍କ ବାପା ମା ଯଦି ଭୁବନେଶ୍ୱର ରହିକି ଯଦି ପାଠ ପଢ଼ୁଥିବେ, ଇକ୍ୱାଲ୍ ଆସିବେନି। କାହିଁକି ଏଇଠିର ପାଠ ପଢ଼ିବାର ସୁବିଧା, ସେଠିର ସୁବିଧା ବହୁତ ତଫାତ ଅଛି। ତେଣୁ କେବେ ହେଲେ କମ୍ପିଟ୍ ହେଇପାରିବନି। ତେଣୁ ଜିଲ୍ଲାୱାରି କଲେ ଏଇ ଯେଉଁ ନିଯୁକ୍ତିର ଅସମାନତା ନ ହେବ, ଉପାନ୍ତ ଅଞ୍ଚଳର ପିଲାମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ତେଣୁ ଏହା ଉଚ୍ଛେଦ ହେବାର ଅତି ଜରୁରୀ ଅଟେ।
ଆମେ OSSCର ଯେଉଁ ସବ୍ ଡିଭିଜନାଲ, ଆପଣ ଟିକେ ସାଇଡ଼୍, ଯେଉଁ ଅନିୟମିତତା ହେଇଛି ତା ଉପରେ ଆମେ ସରକାରଙ୍କ ବିରୁଦ୍ଧରେ ଗୋଟେ ଆପତ୍ତିଜନକ ପ୍ରେସମିଟ୍ ବର୍ତ୍ତମାନ କରୁଛୁ। କ'ଣ ହେଇଛି ନା, ଯେମିତି ଆମର UPSC exam ଥିଲା ବା OPSC exam ଥିଲା, ଯେଉଁ ଆଇନ ଧାରା 315 ଆଉ 323କୁ ନେଲା ପରେ 1949 ମସିହାରେ ତା'ର ପ୍ରତିଷ୍ଠା କରାଯାଇଥିଲା। ସେଇ ଟାଇପ୍ର ଆମର 30 ଏପ୍ରିଲ 2012 ମସିହାରେ OPSCକୁ ବି ମଧ୍ୟ ପ୍ରତିଷ୍ଠାନ କରାଯାଇଥିଲା। ଏଇଟା ଗୋଟେ ଜିଲ୍ଲାସ୍ତରୀୟ ମାନେ ଜିଲ୍ଲାସ୍ତରୀୟ ଏନଗେଜମେଣ୍ଟ ପାଇଁ କରାଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଦାବି କରୁଛୁ କ'ଣ, ଯେଉଁଟା ଆଗରୁ ଯେମିତି ପୂର୍ବ ଅବସ୍ଥାରେ ଏଇଟା ଜିଲ୍ଲାସ୍ତରୀୟ ଆପଏଣ୍ଟମେଣ୍ଟ କରାଯାଉଥିଲା ଆଉ ଜିଲ୍ଲାସ୍ତରୀୟ ଆପଏଣ୍ଟମେଣ୍ଟ ଅଥରିଟି ରହୁଥିଲେ, ବର୍ତ୍ତମାନ ଏଟାକୁ ଯେଉଁ ରାଜ୍ୟସ୍ତରୀୟ କରାଯାଇଛି, ଯେଉଁ 24 ବର୍ଷର ଯେଉଁ ସ୍ଥିର ଶାସନ ଭିତରେ ଯେଉଁ ଭି.କେ. ପାଣ୍ଡିଆନ୍ 5Tର ଅଧ୍ୟକ୍ଷ ଏଟାକୁ ତାର ଅନିୟମିତତା କରିଥିଲେ ବା ତାକୁ ପରିବର୍ତ୍ତନ କରିଦେଇଥିଲେ। କିନ୍ତୁ ଆମେ ବର୍ତ୍ତମାନ ଦାବି କରୁଛୁ, ସେଇ ପରିବର୍ତ୍ତନଟାକୁ ବର୍ତ୍ତମାନର ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କ ପାଖରେ ଏହାର ମାନେ ସ୍ଥାପନା ରଖୁଛୁ କି ଆକୁ ପୁଣି ପୂର୍ବ ଭଳି ଜିଲ୍ଲାସ୍ତରୀୟ କରାଯାଉ। କାହିଁକିନା ଜିଲ୍ଲାସ୍ତରୀୟ କରାଗଲେ ଏଠି କ'ଣ କରାଯିବ ନା, ବହୁତ ଗରିବ ଯେଉଁମାନେ କି ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ରେ ବହୁତ କମ୍ ଅଛନ୍ତି ବା ଗରିବ ଦଳିତ ଅଛନ୍ତି, ଯେଉଁମାନେ ମାନେ ଭଲ ଏଜୁକେସନ୍ ପାଇପାରୁନାହାନ୍ତି, ଫିର୍ ବି ସେମାନେ ଆଗକୁ ଯିବାକୁ ଚାହୁଁଛନ୍ତି ବା ଏକ୍ଜାମ୍ ଦେଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି। କାହିଁକି ନା ଯଦି ଜିଲ୍ଲାସ୍ତରୀୟ ହେଉଛି, ସେମାନଙ୍କର ବହୁତ ଖର୍ଚ୍ଚ ବି କମ୍ ରହିବ ଆଉ ସେମାନେ ସେଠି ଏକ୍ଜାମ୍ ଯାଇକି ଦେଇପାରିବେ। କିନ୍ତୁ ରାଜ୍ୟସ୍ତରୀୟ ହେଲେ ସେମାନେ ଆସିକି ପାର୍ଟିସିପେଟ୍ ବି କରିପାରୁନାହାନ୍ତି, ଯେଉଁଥିପାଇଁ କି ଆମେ ଚାହୁଁଛୁ ଏଇଟା ରାଜ୍ୟସ୍ତରୀୟ ନ ହେଇ ପୁରା ଜିଲ୍ଲାସ୍ତରୀୟ ହେଉ। ଆଉ ଯେଉଁ 24ଟି ସି ଗ୍ରେଡ଼ର ବିଭାଗର ଯେଉଁ ବି ପୋଷ୍ଟ ରହୁଛି, ତାଙ୍କର ଯେଉଁମାନେ ଆପଏଣ୍ଟମେଣ୍ଟ ଅଥରିଟି ରହୁଛନ୍ତି, ସେଇମାନଙ୍କ ଦ୍ୱାରା ହିଁ ଏଇଟା କରାଯାଉ, ନା କି ସରକାରଙ୍କ ଦ୍ୱାରା ହେଉ।